Hi everyone, welcome to my new video. ଚାଲନ୍ତୁ, ଆଜି ଗୋଟେ ଓଡ଼ିଆ ହରର ଷ୍ଟୋରି ଶୁଣିବା, ମାନବରୂପୀ ଶୃଗାଳ। ଚାଲନ୍ତୁ।
ଘଟଣା ଆମ ସହିତ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଅମରେନ୍ଦ୍ର ଭାଇ। ତେଣୁ ପ୍ରଥମେ ଅମରେନ୍ଦ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ କି ସେ ତାଙ୍କ ମୂଲ୍ୟବାନ କାହାଣୀଟିକୁ ଆମ ସହିତ ସେୟାର କରିଛନ୍ତି। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଅମରେନ୍ଦ୍ର ଭାଇ କହିଥାନ୍ତି, ମୋ ପିଇସି ବାପାଙ୍କ ଗାଁକୁ ଯିବା ପାଇଁ ହେଲେ ବାଟରେ ଏମିତି ଏକ ହାଇୱେ ପଡ଼ିଥାଏ। ସନ୍ଧ୍ୟା ହୋଇଯିବା ପରେ ଲୋକମାନେ ସେହି ହାଇୱେରେ ଯିବା ପାଇଁ ମଧ୍ୟ ଭୟଭୀତ କରିଥାନ୍ତି, କାହିଁକି ନା ସେହି ଆଖପାଖ ଗାଁ ଗୁଡ଼ିକରେ ବସବାସ କରୁଥିବା ଲୋକମାନଙ୍କର କହିବା ଅନୁଯାୟୀ ଅଧିକ ରାତ୍ରି ହୋଇଗଲେ ସେହି ହାଇୱେରେ କେବେ କେବେ ଗୋଟିଏ ମାନବରୂପୀ ଶୃଗାଳକୁ ଘୁରି ବୁଲୁଥିବାର ଦେଖିବାକୁ ମିଳିଥାଏ। ଆଉ ସେ ମାନବରୂପୀ ଶୃଗାଳର ସାମ୍ନା ଯାହା ସହିତ ବି ହୋଇଛି, ତାର ମୃତ୍ୟୁ ସୁନିଶ୍ଚିତ ଘଟିଛି। କାହିଁକିନା ପ୍ରଥମେ ତ ସେ ମାନବରୂପୀ ଶୃଗାଳଟି ମଣିଷର ତଣ୍ଟିକୁ କଣା କରି ରକ୍ତ ଶୋଷିଥାଏ, ଆଉ ତାପରେ ତାକୁ ଏମିତି ଭାବରେ ଛଟପଟ କରି ମାରିଥାଏ ଯେ ଆପଣ ଦେଖିକି ବି ନିଜ ଆଖିକୁ ବିଶ୍ୱାସ କରିପାରିବେନି। କିନ୍ତୁ ସବୁଠୁ କୌତୂହଳପୂର୍ଣ୍ଣ କଥା ଏହା ଥିଲା ଯେ ଆଜି ଆମ କାର୍ ବି ସେହି ରୋଡ଼ରେ ଥାଏ। ବଡ଼ ଭାଇ କାର୍ ଡ୍ରାଇଭିଂ କରୁଥାନ୍ତି ଆଉ ମୁଁ ତାଙ୍କ ପାଖ ସିଟ୍ରେ ବସି ମୋବାଇଲ ଦେଖିକି ଟାଇମ୍ ପାସ୍ କରୁଥାଏ। ଏହା ଭିତରେ ଯେତେବେଳେ ମୋ ନଜର ହାତରେ ପିନ୍ଧିଥିବା ଘଣ୍ଟା ଉପରେ ପଡ଼ିଲା, ତ ସେତେବେଳକୁ ରାତି 9:30। ଆଉ ସେତେବେଳକୁ ରାସ୍ତାଟି ଏମିତି ଭାବରେ ସୁନସାନ ଲାଗୁଥାଏ, ଯେମିତି ଅଧିକ ରାତି ହୋଇଯାଇଛି ବୋଧ ହୁଏ। କିନ୍ତୁ ଆମ ଦୁଇ ଭାଇଙ୍କର ଛୋଟବେଳୁ ବହୁତ ସାହସିକତା ଅଛି ଏବଂ ଏମିତି ପବନମରା କଥାରେ ଆମେ ବିଲକୁଲ ବିଶ୍ୱାସ କରିନଥାଉ ବିନା ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ। ଏଥିପାଇଁ ତ ଆମେ ପୁରା ନିର୍ଭୀକ ଭାବରେ ବିନ୍ଦାସ ହୋଇ ଆଗକୁ ବଢ଼ି ଚାଲିଥାଉ। ଆଉ ଏବେ ଆମେ ସେ ରାସ୍ତାରେ 1.5-2 କିଲୋମିଟର ଭଳି ଆଗକୁ ଅତିକ୍ରମ କରିସାରିଥାଉ କି ଅଚାନକ ଗାଡ଼ିଟି ଗୋଟିଏ ଜାଗାରେ ଏକଦମ ବନ୍ଦ ପଡ଼ିଗଲା। ବଡ଼ ଭାଇ ଥରେ ଦୁଇଥର ଗାଡ଼ିକୁ ରିଷ୍ଟାର୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କଲେ, କିନ୍ତୁ କୌଣସି ପ୍ରକାରର ଫାଇଦା ମିଳିଲାନି, ଯାହାଫଳରେ ବଡ଼ ଭାଇ ବ୍ୟତିବ୍ୟସ୍ତ ହୋଇ ଗାଡ଼ିରୁ ତଳକୁ ଓହ୍ଲାଇଗଲେ ଏବଂ ଗାଡ଼ିର ବନେଟଟିକୁ ଖୋଲିକି କ'ଣ ଗୋଟେ ଦେଖିବାରେ ଲାଗିଲେ। ଆଉ ଏବେ ମୋତେ ବି ଟିକିଏ ବ୍ୟତିବ୍ୟସ୍ତ ଅନୁଭବ ହେଉଥାଏ, ଏହି କଥା ଚିନ୍ତା କରିକି ଯେ ଯଦି ଆଜି ଭାଇଙ୍କ ଦ୍ୱାରା ଗାଡ଼ି ଠିକ୍ ନ ହୋଇପାରିଲା, ତ ଏହି ଆଖପାଖରେ ମେକାନିକ୍ ମିଳିବାଟା ଅସମ୍ଭବ, କାହିଁକିନା ରାସ୍ତା ଦୂର ଦୂରାନ୍ତ ପର୍ଯ୍ୟନ୍ତ ପୁରାପୁରି ସୁନସାନ। ଏହିସବୁ କଥା ଚିନ୍ତା କରି ମୁଁ ବ୍ୟତିବ୍ୟସ୍ତ ହେବାରେ ଲାଗିଥାଏ କି ଏହା ଭିତରେ ବଡ଼ ଭାଇ ଗାଡ଼ିର ଡୋର୍ ପାଖକୁ ଆସିଲେ ଏବଂ ମୋତେ କହିଲେ, "ଆରେ, ମୁଁ ତ କାହିଁ କିଛି ଜାଣିପାରୁନି କ'ଣ ଅସୁବିଧା ହେଲା। ତୁ ଗୋଟେ କାମ କର, ଗାଡ଼ି ଭିତରେ ବସିଥା, ମୁଁ କିଛି ବାଟ ଆଗକୁ ଯାଇ ଦେଖୁଛି କ'ଣ କେମିତି ସୁବିଧା ହେଇପାରିବ।" ଏତିକି କହିସାରି ବଡ଼ ଭାଇ ସେଠାରୁ ଆଗକୁ ଚାଲିଗଲେ, କୌଣସି ମେକାନିକକୁ ଖୋଜିବା ପାଇଁ ହେଉ ନହେଲେ କାହାଠାରୁ କୌଣସି ସାହାଯ୍ୟ ପାଇବା ଉଦ୍ଦେଶ୍ୟରେ। ତେଣୁ ମୁଁ ଗାଡ଼ି ଭିତରେ ଚୁପଚାପ ବସିକି ମୋବାଇଲ ଦେଖି ଟାଇମ୍ ପାସ୍ କରିବାରେ ଲାଗିଲି। ଆଉ ସେତେବେଳକୁ ମୁଁ ମଧ୍ୟ କାର୍ର ସବୁ ଡୋର୍ ଗୁଡ଼ିକ ଲକ୍ କରିଦେଇଥାଏ, କାହିଁକି ନା କୌଣସି ଚୋର ବଦମାସ ହଠାତ୍ କି କାର୍ ଭିତରକୁ ପ୍ରବେଶ କରିପାରିବେନି। ଆଉ ଏବେ ବଡ଼ ଭାଇ ଯିବା ବେଳୁ ଅନେକ ସମୟ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି। ଆଉ ତାପରେ ଏମିତି ଗାଡ଼ି ଭିତରେ ବି ଏକା ଏକା ବସି ଅଣ୍ଟା ପେନ୍ ଆରମ୍ଭ ହୋଇଗଲାଣି। ତେଣୁ ମୁଁ ଚିନ୍ତା କଲି, ଏମିତି ବସି ରହିବା ଅପେକ୍ଷା ଯାଉଛି ଗାଡ଼ି ଆଖପାଖରେ ଟିକେ ଚାଲବୁଲୁ କରି ଆସେ। ଆଉ ଏମିତିରେ ବି ଏଠି ପାଖାପାଖି ତ କେହି ଜଣେ ବି ନାହାନ୍ତି, ତ ଡର କାହିଁକି ଲାଗିବ? ତେଣୁ ମୁଁ ଗାଡ଼ିର ଡୋରକୁ ଅନଲକ୍ କରି ବାହାରକୁ ବାହାରିଲି ଏବଂ ସେଇଠି ଗାଡ଼ିର ଆଖପାଖ ଚାରିଆଡ଼େ ବୁଲାବୁଲି କରିବାରେ ଲାଗିଲି। ଆଉ ଏବେ ମୁଁ ଏମିତି ଏପଟ ସେପଟ ବୁଲାବୁଲି କରୁଥାଏ କି ହଠାତ୍ ମୋତେ କୌଣସି ଜଣେ ଲୋକର ବହୁତ ଜୋରରେ ଚିତ୍କାର ଶୁଭିଲା। ଆଉ ସେ ଆବାଜଟି ଶୁଭିବା ପରେ ମୋ ଗୋଡ଼ ଏକଦମ ଅଟକିଗଲା। ଦେଖିବାକୁ ଗଲେ ସେ ଆବାଜଟି ଶୁଣିକି ମନରେ ଡର ତ ଲାଗୁଥାଏ, କିନ୍ତୁ ଏପଟେ ମନରେ ଜିଜ୍ଞାସା ଥିଲା ଯେ ପ୍ରକୃତରେ ସେ ଆବାଜଟି କାହାର। ତେଣୁ ମୁଁ ଟିକେ ମନରେ ସାହସ ଜୁଟେଇକି ଦୁଇ ପାଦ ଆଗକୁ ବଢ଼ିଲି ଏବଂ ଚାରିଆଡ଼େ ଟିକେ ନଜର ବୁଲେଇକି ଦେଖିଲି, କିନ୍ତୁ ସେଠାରେ ଚତୁଃପାର୍ଶ୍ୱ ଘନ ଅନ୍ଧକାର ଛଡ଼ା ଦୂର ଦୂରାନ୍ତ ପର୍ଯ୍ୟନ୍ତ କିଛି ବି ଦେଖାଯାଉନଥାଏ। ତେଣୁ ମୁଁ ସେ ରୋଡ଼ ସାଇଡ଼ରୁ ସେ ଜଙ୍ଗଲ ଭିତରକୁ କିଛି ବାଟ ଆଗକୁ ଯିବା ପରେ ଦେଖିବାକୁ ପାଇଲି ଯେ ଠିକ୍ ମୋ ସାମ୍ନାରେ ଗୋଟିଏ ଭଙ୍ଗାରୁଜା ଘରଟିଏ ଅଛି ଆଉ ସେ ଘର ସାମ୍ନାରେ ଗୋଟିଏ ଲାଇଟ୍ଟିଏ ମଲମଲ କରି ଜଳୁଛି। ତେଣୁ ମୋତେ ଲାଗିଲା ବୋଧହୁଏ ସେ ଚିତ୍କାରର ଆବାଜଟି ଏହିଠାରୁ ଆସିଥିବ। ତେଣୁ ମୁଁ ସେ ଭଙ୍ଗା ଘର ଆଡ଼କୁ ଧୀରେ ଧୀରେ ବଢ଼ିବାରେ ଲାଗିଲି। ସେଠାରେ ପହଞ୍ଚିବା ପରେ ମୁଁ ସେ ଘରର କବାଟଟି ଖୋଲିକି ଦେଖିବା ପୂର୍ବରୁ କବାଟରେ ଥିବା ଗୋଟିଏ ହୋଲରେ ଯେତେବେଳେ ଘର ଭିତରକୁ ଦେଖିଲି, ତ ଦେଖିକି ମୋ ପାଦ ତଳୁ ମାଟି ଖସିଗଲା। କାହିଁକିନା ପ୍ରକୃତରେ ସେହି ଭଙ୍ଗା ଘର ଭିତରେ ସେହି ମାନବରୂପୀ ଶୃଗାଳଟି ହିଁ ଥାଏ। ଆଉ ସେ ମାନବରୂପୀ ଶୃଗାଳଟି କୌଣସି ଜଣେ ଲୋକର ମାଂସ ଗୁଡ଼ିକୁ ହାତରେ ଫାଡ଼ି ଫାଡ଼ି ଖାଇବାରେ ଲାଗିଥାଏ। ଏସବୁ ଦେଖିକି ମୋତେ ଏତେ ଜୋରେ ଭୟ ଲାଗୁଥାଏ ଯେ ମୁଁ ସେଠାରୁ କେମିତି ଫେରିବି ବୋଲି କିଛି ମୁଣ୍ଡରେ ବୁଦ୍ଧି ପଶୁନଥାଏ। କାହିଁକିନା ଯଦି ମୋର କିଛି ବି ଆବାଜ ମିଳିଗଲା ସେ ମାନବରୂପୀ ଶୃଗାଳକୁ, ତ ସେ ମୋତେ ଆଜି ଜୀବନରୁ ମାରିଦେବ। ତେଣୁ ମୁଁ ସେଠାରୁ ଚୁପଚାପ ଦୌଡ଼ିବା ପାଇଁ ତ ଚାହୁଁଥାଏ, ହେଲେ କିନ୍ତୁ ମନରେ ଭୟ ପଶିଯାଇଥିବା ଯୋଗୁଁ ଗୋଡ଼ ଦୁଇଟି ପୁରାପୁରି ଅକାମୀ ହୋଇଯାଇଥାଏ। ମାନ ଏମିତି ଲାଗୁଥାଏ ଯେମିତି ମୋ ଗୋଡ଼ ହିଁ ନାହିଁ। ତେଣୁ ମୁଁ କେମିତି ବି ହେଉ ପୁଣି ଥରେ ମନରେ ସାହସ ବାନ୍ଧି ଚୁପଚାପ ଦୌଡ଼ିବା ପାଇଁ କୋସିସ କଲି। ଆଉ ଏମିତି ଭୟଙ୍କର ପରିସ୍ଥିତି ଭିତରେ ମୁଁ ଦୌଡ଼ି ଦୌଡ଼ି କିଛି ବାଟ ଆଗକୁ ଆସିଥାଏ କି ଅଚାନକ ମୋ ଗୋଡ଼ଟି ତଳେ ପଡ଼ିଥିବା ଗୋଟିଏ ବଡ଼ ପଥରରେ ବାଡ଼େଇ ହୋଇ ମୋଡ଼ି ହୋଇଗଲା, ଯାହାଫଳରେ ମୁଁ ସେହିଠାରେ ମୋଡ଼ି ମାଡ଼ି ହୋଇ ତଳେ ଖସି ପଡ଼ିଲି। ହେଲେ କିନ୍ତୁ ଭୟରେ ମୋ ପାଟିରୁ ଟିକେ ବି ଆବାଜ ବାହାରି ନଥିଲା। ଆଉ ଏବେ ମୁଁ ପଡ଼ିଥିବା ଜାଗାରୁ ନିଜକୁ ସାଉଁଳି ସାଉଁଳି ଉଠିବା ପାଇଁ ଚେଷ୍ଟା କରୁଥାଏ କି ଦେଖିଲି ଠିକ୍ ମୋ ସାମ୍ନାରେ ବଡ଼ ଭାଇ ଆସିକି ଠିଆ ହୋଇଛନ୍ତି। ତେଣୁ ସେ ମୋତେ ହାତ ଦେଇ ତଳୁ ଉଠେଇକି କହିଲେ, "ଆରେ, ତୁ ଇଆଡ଼େ କୁଆଡ଼େ ଆସିଛୁ?" ବଡ଼ ଭାଇ ଏତିକି କହିବା ପରେ ଯେତେବେଳେ ମୁଁ ପଛକୁ ବୁଲିକି ଦେଖିଲି, ତ ଦେଖିଲା ବେଳକୁ ନା ସେ ଭଙ୍ଗା ଘରଟି ଥାଏ, ନା ସେ ମାନବରୂପୀ ଶୃଗାଳ। ହଠାତ୍ ଏମିତି ପଛପଟୁ ଗାୟବ ହୋଇଯିବାର ଦେଖି ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗୁଥାଏ, ତାହାଠାରୁ ଅନେକ ଗୁଣାରେ ମନରେ ଭୟ ମଧ୍ୟ ଲାଗୁଥାଏ। ତେଣୁ ମୁଁ ଏସବୁ ବିଷୟରେ ବଡ଼ ଭାଇଙ୍କୁ ଆଉ କିଛି ନ କହି ଚୁପଚାପ ଗାଡ଼ି ପାଖକୁ ଆସିଲୁ। ଆଉ ସେତେବେଳକୁ ଗାଡ଼ି ପାଖରେ ଜଣେ ମେକାନିକ୍ ଗାଡ଼ିକୁ ସଜାଡ଼ିବାରେ ଲାଗିଥାନ୍ତି। କିଛି ସମୟ ପରେ ଗାଡ଼ିଟି ବି ମଧ୍ୟ ଠିକ୍ ହୋଇଗଲା। ତେଣୁ ଆମେ ଦୁହେଁ, ଅର୍ଥାତ୍ ବଡ଼ ଭାଇ ଆଉ ମୁଁ, ସେଠାରୁ ଘରକୁ ପଳେଇ ଆସିଲୁ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେ ଭୟଙ୍କର ଘଟଣାକୁ କାହାରି ସହିତ ସେୟାର କରିନି, କାହିଁକି ନା ମୋତେ ବି ଠିକ୍ ସେ ଜଣା ନାହିଁ ଯେ ତାହା ପ୍ରକୃତରେ କ'ଣ ଥିଲା। କିନ୍ତୁ ହଁ, ମୋ ନିଜ ଉପରେ ମୋର ଏତିକି ବିଶ୍ୱାସ ଅଛି ଯେ ମୋ ଆଖି ମୋତେ କେବେ ବି ଧୋକା ଦେବନି। ଆଉ ଆଜି ବି ସେ ଘଟଣା ମନେ ପଡ଼ିଗଲେ ଭୟରେ ଦେହରୁ ଝାଳ ବାହାରି ଆସିଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଅମରେନ୍ଦ୍ର ଭାଇ ସେୟାର କରି
ସବସ୍କ୍ରାଇବ୍ କରିବା ଜମା ବେଲ୍ ଆଇକନ୍ କ୍ଲିକ୍ କରିବା ଜମା ଭୁଲିବେନି। ପୁଣି ନୂଆ ଭିଡ଼ିଓ ନେଇ ଆସିବି। Bye, take care.